ଆଜି ଆମେ ବନେଇବା କ୍ରିସ୍ପି ଆଳୁ ପକୋଡ଼ା। ବନିବ ଏକଦମ କମ୍ ଟାଇମ୍ରେ, ପୁରା ଇଜି ପ୍ରୋସେସ୍ରେ ସୁପର ଟେଷ୍ଟ ଆଳୁ ପକୋଡ଼ା। ବିଶ୍ୱାସ ନହେଲେ ମଧ୍ୟ ସତ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଇଠି ମୁଁ ଦୁଇଟା ଆଳୁ ନେଇଯାଇଛି। ଆଳୁକୁ ଏଇଠି ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ହାଲକା ଟିକେ ତାକୁ ଏଇଠି ପାଣିରେ ମୁଁ ଭଲ ଭାବରେ ଭିଜେଇ ନେଇଯାଇଛି। ଆଳୁଟା ଟିକେ ସଫ୍ଟ ରହିବ, ପକୋଡ଼ା ଏକଦମ ପରଫେକ୍ଟ ବନିବ। ଆଳୁକୁ ଏବେ ଆମେ ଭଲ ଭାବରେ ଚୋପାକୁ ଛଡ଼େଇ ନେଇଯିବା। ଆପଣମାନେ ଛୁରୀ, ପନିକି ଯେଉଁଥିରେ ଆପଣମାନେ ଇଜି ପ୍ରୋସେସର ଚୋପାକୁ ଛଡ଼େଇ ନେଇଯିବେ। ଏଇଠି ମୁଁ ବଢ଼ିଆ ଭାବରେ ଛଡ଼େଇ ନେଲା ପରେ ସେଇ ସେମ୍ ପାଣିରେ ମଧ୍ୟ ଆଳୁକୁ ରଖି ନେଇଯାଇଛି। ଏଇଠି ଏବେ ଆଳୁକୁ ଆମେ ଭଲ ଭାବରେ ଗ୍ରେଟ୍ କରି ନେଇଯିବା। ଟିକେ ବଡ଼ ହୋଲ୍ରେ ଆମେ ଗ୍ରେଟ୍ କରିବା, ଯାହାଫଳରେ ଆଳୁ ଟିକେ ହାଲକା ମୋଟା ରହିବ, ବେଶୀ ପତଳା ଆସିବନି, ଏକଦମ କୁଡ଼କୁଡ଼ିଆ ରହିବ ଆଳୁ, ବହୁତ ବଢ଼ିଆ ଲାଗିବ। ଏଇଠି ଆମେ ଗ୍ରେଟ୍ କରି ନେଇଯିବା। ଏଇଠି ଦେଖିପାରୁଥିବେ, ମୁଁ ବଢ଼ିଆ ଭାବରେ ସବୁ ଆଳୁକୁ ଏଇଠି ଗ୍ରେଟ୍ କରି ନେଇଯାଇଛି। ସେମ୍ ଗୋଟିଏ ସାଇଜ୍ରେ ରହିବ ଯଦି ଆମେ ଏମିତି ଗ୍ରେଟ୍ରେ ବନେଇବା। ଏଇଠି ମୁଁ ବଢ଼ିଆ ଭାବରେ ସବୁକୁ କାଟି ନେଇଯାଇଛି। ଆଳୁକୁ ପାଣିରେ ଭଲ ଭାବରେ ଡୁବେଇ ନେଇଯାଇଛି। ଆଳୁକୁ ଆମେ ଚକଟିକି 3ରୁ 4 ଥର ପର୍ଯ୍ୟନ୍ତ ଭଲ ଭାବରେ ଧୋଇକି, ଆଳୁରେ ବିଲକୁଲ ପାଣି ରଖିବାନି। ପାଣି ରଖିଲା ମାନେ ଆଳୁ ପକୋଡ଼ା ଆମର ନରମ ରହିବ। ତେଣୁ ଧ୍ୟାନ ରଖି ଭଲ ଭାବରେ ଧୋଇକି ଆଳୁକୁ ସଫା କରିନେଇ ଗୋଟେ ସାଇଡ଼୍ କରି ନେଇଯିବା। ଏଇଠି ଗୋଟେ ମୁଁ ବାଉଲ୍ ନେଇଯାଇଛି। ବାଉଲ୍ରେ ଆମେ ବେଟର୍ ବା do ପ୍ରସ୍ତୁତ କରିବା। ତାପରେ ଗୋଟେ ଷ୍ଟ୍ରେନର୍ ବା ଛଙ୍କା ମୁଁ ରଖି ନେଇଯାଇଛି। ଏଇଠି ଏବେ ଦେଇଦେବା ବେସନ। ଆଳୁକୁ ଚାହିଁକି ଆପଣମାନେ ବେସନର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଏଇଠି ମୁଁ 1 କପ୍ ବେସନ ନେଇଯାଇଛି। ବେସନ ଏଠି ଗୋଟାଳିଆ ରହିବ, କିନ୍ତୁ ଆମେ ଚଲେଇକି ନେଲେ ଏକଦମ ଫାଇନ୍ ରହିବ, ପୁରାପୁରି କ୍ରିସ୍ପି ରହିବ ଆଳୁ ପକୋଡ଼ା ଆମର। ଏଇଠି ଏବେ ଦେଇଦେବା 1 ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ 1 ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଆକୁ ଆମେ ଭଲ ଭାବରେ ସବୁକୁ ଚଲେଇ ନେଇଯିବା। ଯେତେ ଭଲ ଭାବରେ ଚଲେଇବା, ଏକଦମ ପକୋଡ଼ା କ୍ରିସ୍ପି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। 5ରୁ 6 ଦିନ ପର୍ଯ୍ୟନ୍ତ ଏକଦମ କ୍ରିସ୍ପି ରହିବ, ଖାଇବା ପାଇଁ ଭଲ ଲାଗିବ। ଯେଉଁଥିରେ ଚାହିଁବେ ସାଇଡ଼୍ ଡିଶ୍ ହିସାବରେ ଆପଣମାନେ ଖାଇପାରିବେ। ବଢ଼ିଆ ଭାବରେ ତାକୁ ଏଇଠି ଆମେ ଚଲେଇବା। ଆପଣମାନେ ଆଳୁ ପକୋଡ଼ା ବହୁତ ସାରା ବନେଇବେନି, ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଏକଦମ ଇଜି ପ୍ରୋସେସ୍ରେ ମାତ୍ର 5 ମିନିଟ୍ରେ ବନେଇକି ରେଡ଼ି ହେଇଯିବ। ଏଇଠି ମୁଁ ସବୁକୁ ଭଲ ଭାବରେ ଚଲେଇ ସାରିଲା ପରେ ଏଇଠି ଏବେ ଦେଇଦେବା ଅଦା ରସୁଣ ପେଷ୍ଟ ଅଧା ଛୋଟ ଚାମଚ। ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଅଧା ଛୋଟ ଚାମଚ। ଏଇଠି ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚରୁ କମ୍ ଟିକେ ଦେବା ହଳଦୀ ଗୁଣ୍ଡ, କଲର୍ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଏବେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ 1 ବଡ଼ ଚାମଚ ନେଇଛି। ରାଗ ଆପଣମାନେ କେତିକି ଖାଇବେ ଦେଖିକି ଆପଣମାନେ ଆଡ଼୍ କରିବେ। ଟିକେ ରାଗ ରହିଲେ ପକୋଡ଼ା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଏବେ ଦେବା 1 ଚାମଚ ତେଲ, ହାଲକା ଗରମ କରିକି ଦେଇଦେବା। ଆଳୁ ପକୋଡ଼ା ଏକଦମ କ୍ରିସ୍ପି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଫାଷ୍ଟ ଶୁଖିଲା ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା, ଯେମିତି ଆମର ବେସନରେ ତେଲ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ଆମେ ପକାଇଥିଲେ ସବୁଗୁଡ଼ା କିନ୍ତୁ ଭଲ ଭାବରେ ମିଶିଯିବ, ବହୁତ ବଢ଼ିଆ କ୍ରିସ୍ପି ରହିବ। ଏଇ ଟିପ୍ସଟା ଆପଣମାନେ ଫଲୋ କରିବେ, ଆଳୁ ପକୋଡ଼ା ଏକଦମ ବହୁତ ବଢ଼ିଆ ବନିବ। ଆପଣମାନେ ତ ଅନେକ ଥର ବନେଇଥିବେ, ଅନେକ ପ୍ରକାର ବନେଇଥିବେ, ଥରେ ଏଇ ପ୍ରକାର ବନାନ୍ତୁ, ଏକଦମ କମ୍ ଟାଇମ୍ରେ ବନିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁରା ସିମ୍ପଲ୍ ଆଉ ସହଜ ପ୍ରୋସେସ୍। ସବୁକୁ ଏଠି ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବେଟର୍ ଭଲ ଭାବରେ ବନେଇ ନେଇଯିବା। ଅଧିକା ପାଣିଆ କରିବାନି କି ଅଧିକା କାଠୁଆ କରିବାନି। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ବଢ଼ିଆ ଭାବରେ ଏକଦମ ସାଇନିଂ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଏତିକି ରଖିବେ ପତଳା, ଅଧିକା ପତଳା ରଖିବେନି ବା ଅଧିକା ବହଳିଆ କରିବେନି। କେତିକି ରଖିବେ ମୁଁ ଆପଣମାନଙ୍କୁ ଚାମଚ ସାହାଯ୍ୟରେ ପୁରା କୋଟିଂ କରିକି ଦେଖେଇ ଦେଉଛି। ବଢ଼ିଆ ଭାବରେ ପୁରା ସାଇନିଂ ଦେଖାହେଉଛି, ଯେଉଁ ଛୋଟ ଛୋଟ ଗୁଟଲା ଦେଖାହେଉଛି, ଇଏ ହେଉଛି ଅଦା ରସୁଣର ପେଷ୍ଟ। ଦେଖିପାରୁଥିବେ, ଚାମଚ ପଛରେ କୋଟିଂଟା ଏକଦମ ପରଫେକ୍ଟ ଲାଗୁଛି, ତା ମାନେ ଜାଣିପାରିବେ ପରଫେକ୍ଟ ଆମର do ବନିଯାଇଛି। ଏଇଠି ଏବେ ଡୋକୁ ସାଇଡ଼୍ରେ ରଖିବା। ଆଳୁ ଯେଉଁ ଭଲ ଭାବରେ ଛାଙ୍କିକି ରଖିଥିଲେ, ଆଳୁରେ ବିଲକୁଲ ପାଣି ନାହିଁ। ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଳୁକୁ ଏଠି ମୁଁ ଭଲ ଭାବରେ ସଫା କପଡ଼ାରେ ପୋଛି ନେଇଛି। ଆପଣମାନେ ଆଳୁକୁ ପୋଛିକି ନେବେ, ଆଳୁଟା ଏକଦମ କ୍ରିସ୍ପି ରହିବ, ପକୋଡ଼ା ଏକଦମ ଖାଇବା ପାଇଁ କୁଡ଼ମୁଡ଼ିଆ ରହିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଗୋଟେ ପ୍ୟାନ୍ ମୁଁ ନେଇଯାଇଛି। ପ୍ୟାନ୍ ହାଲକା ଏଇଠି ଆମର ଗରମ ହେଇଗଲାଣି। ଆମେ ଆବଶ୍ୟକ ଅନୁସାରେ ତେଲ ଦେବା ଆଉ ପକୋଡ଼ା ଆମର ଛାଙ୍କିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ତେଲକୁ ଆମେ ଭଲ ଭାବରେ ଗରମ କରି ନେଇଯିବା।
ତେଲ ଏଇଠି ଆମର ହାଲକା ସେ ବଢ଼ିଆ ଭାବରେ ଗରମ ହେଇ ଆସିଲାଣି। ଆଳୁ ପକୋଡ଼ାକୁ ଆପଣମାନେ ଯେମିତି ବନଉଛି ମୁଁ, ଆପଣମାନେ ଠିକ୍ ସେମିତି ବନେଇବେ, କିନ୍ତୁ ଆଳୁ ପକୋଡ଼ାକୁ ଧ୍ୟାନ ରଖିବେ ବିଲକୁଲ ପାଣି ଯେମିତି ନ ଲାଗିବ। ଭଲ ଭାବରେ ଯଦି ଆପଣମାନେ ଟିକେ ପାଣି ଲାଗୁଥିବ, ଫ୍ୟାନ୍ ତଳେ ଆପଣମାନେ ଭଲ ଭାବରେ ଟିକେ ପୋଛିକି ଶୁଖେଇ ନେଇଯିବେ। ଆଳୁ ପକୋଡ଼ା ହାଲକା ଟିକେ ଭଲ ଭାବରେ ଶୁଖିଯିବ। ବ୍ୟାଟର ଯେଉଁ ରଖିଥିଲେ ଆମେ ଗୋଟେ ଗୋଟେ କରି ଭଲ ଭାବରେ ବୁଡ଼େଇ ନେଇଯିବା। ଏକା ସାଙ୍ଗରେ ବେଶୀ ଦେବାନି, କୋଟିଂଟା ଆମର ଭଲ ଆସିବନି। ଦେଖିବେ ଆପଣମାନଙ୍କର 2ରୁ 3ଟା ପକାଇବା, ବେଶୀ ଏକାଥର ପକାଇବାନି, ଗୋଟେ ଗୋଟେ କରି ଏମିତି ପକାଇ ନେଇଯିବା। କୋଟିଂଟା ଦେଖିବେ ତ ଏକଦମ ଲେୟାରଟା ଏକଦମ ପତଳା ହେଇକି ଆସିବ, ବିଲକୁଲ କୋଟିଂ ପତଳା। ତା ମାନେ ଜାଣିବେ ଆଳୁ ପକୋଡ଼ା ଆମର ଏକଦମ କ୍ରିସ୍ପି ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଚେକ୍ କରି ମଧ୍ୟ ଦେଖେଇ ନେଉଛି। ଏମିତି ଗୋଟେ ଗୋଟେ ଡୁବେଇବେ, ଗୋଟେ ଗୋଟେ ଚାମଚରେ ଟେକି ନେଇଯିବେ। ତା ଫଳରେ ବିଲକୁଲ କୋଟିଂଟା ଅଧିକା ଆସିବନି, ଆଳୁଟା ଆମର ଭଲ ଭାବରେ ସିଝିଯିବ, ଏକଦମ କ୍ରିସ୍ପି ବନିବ। ଆଳୁକୁ ଅଧିକା ମୋଟା ରଖିବନି, ଯେମିତି ମୁଁ କାଟିଲି ଆପଣମାନେ ଠିକ୍ ସେମିତି କାଟିବେ। ଏଇ ପ୍ରୋସେସ୍ରେ ଆପଣମାନେ ଠିକ୍ ଡୋ କରିକି ବନେଇବେ। ଏତିକି ରଖିବେ, ଅଧିକା ଆମେ ଆଳୁକୁ ପକାଇବାନି, ଅଧିକା ପକାଇଲେ ମାନେ ଭଲ ବନିବନି ପକୋଡ଼ା ଆମର। ତେଲ ଯେଉଁ ଆମର ଭଲ ଭାବରେ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଥିଲି, ବଢ଼ିଆ ଭାବରେ ଗରମ କରିନେଇଥିଲି। ଏଇଠି ଏବେ ଗୋଟେ ଗୋଟେ କରି ଭଲ ଭାବରେ ଦେଖିପାରୁଥିବେ ମୁଁ କେମିତି ପକୋଡ଼ାକୁ ପକାଉଛି, ଆପଣମାନେ ଠିକ୍ ସେମିତି ପକାଇବେ। ଟିକେ ଅଧିକା ଯଦି ବ୍ୟାଟର ପତଳା ବା ଲାଗିଯାଉଥିବ ଆଳୁ ଆମର ପକୋଡ଼ା ସାଙ୍ଗରେ, ଟିକେ ପୋଛି ନେଇଯିବେ ଆମର ବାଉଲରେ। ଏମିତି ଗୋଟେ ଗୋଟେ କରିକି ସବୁକୁ ଦେଇଦେବେ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଟିକେ ପତଳା ଲେୟାରିଂ ରହିଲେ ଏକଦମ କ୍ରିସ୍ପି ବନିବ। ମୋଟା କରିବାନି, ମୋଟା କଲା ମାନେ ଆମର ନରମା ରହିବ, ବିଲକୁଲ କ୍ରିସ୍ପି ହେବନି। ଫୁଲିଯିବ ଭଲ ଭାବରେ, କିନ୍ତୁ ଭିତର ବିଲକୁଲ ନରମା ରହିବ, କ୍ରିସ୍ପି ବନିବନି। ଏଇ ପ୍ରୋସେସ୍ରେ ବନେଇଲେ ଆଳୁ ପକୋଡ଼ା ଏକଦମ କ୍ରିସ୍ପି ରହିବ। ତେଣୁକରି ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କଲା ପରେ ହିଁ ଜାଣିପାରିବେ, ଥରେ ବନେଇଲା ପରେ ଜାଣିପାରିବେ ସତରେ ଏ ଆଳୁ ପକୋଡ଼ା ଏତେ କ୍ରିସ୍ପି ଥିଲା ବୋଲି। ସମସ୍ତେ କହୁଛନ୍ତି, ମୁଁ ବି କହୁଛି, କିଛି ବି କଥା ନାହିଁ, କିନ୍ତୁ ଥରେ ବନେଇବେ ଠିକ୍ ସବୁ ଟ୍ରିକ୍ସ ଆଉ ଟିପ୍ସ ଫଲୋ କରି ଏକଦମ ପରଫେକ୍ଟ ବନିବ, ଖାଇବା ପାଇଁ ଏକଦମ ସୁପର ଟେଷ୍ଟ ଲାଗିବ। ତା ବି ପୁଣି ବନିବ ମାତ୍ର 5 ମିନିଟ୍ରେ ଆପଣମାନେ ବନେଇ ପାରିବେ। ଗୋଟେ ସାଇଡ଼୍ରେ ଯଦି ଆପଣମାନେ କାମ କରୁଥିବେ କିଚେନ୍ରେ, ଆଉ ଗୋଟେ ସାଇଡ଼୍ରେ ଏ ଆଳୁ ପକୋଡ଼ା ଆପଣମାନେ ବନେଇ ପାରିବେ। ଯେତିକି ଆପଣମାନଙ୍କର ପ୍ୟାନ୍ରେ ଧରିବ ସେଇ ପ୍ରୋସେସ୍ରେ ଆପଣମାନେ ଆଳୁ ପକୋଡ଼ାକୁ ଦେଇଦେବେ। ଏଠି ମୁଁ ସବୁକୁ ଭଲ ଭାବରେ ଦେଇ ସାରିଲା ପରେ ତଳ ପାଖଟାକୁ ଭଲ ଭାବରେ ଆମେ ଲେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟିକେ କରିଦେବା, ବେଶୀ ଆମେ ମିଡ଼ିୟମ୍ ରଖିବାନି। ଭଲ ଭାବରେ ଆଳୁ ପକୋଡ଼ା ଏଠି ଆମର ପୋଡ଼ିଯିବ, ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ, ଏକଦମ କ୍ରିସ୍ପି ବନିବ। ଯଦି ମିଡ଼ିୟମ୍ ରଖିବା ପୋଡ଼ିଯିବ, ଭିତର ଭଲ ଭାବରେ ଆମର କ୍ରିସ୍ପି ହେବନି। ଏଇଠି ଦେଖିପାରୁଥିବେ ଗୋଟେ ଗୋଟେ କରି ସବୁକୁ ମୁଁ ଲେଉଟ ନେଇଯାଉଛି। ଇଏ ଫୁଲୁଛି, ଦେଖିପାରୁଥିବେ, ଇଏ ବିଲକୁଲ ଆମର ଫୁଲୁନି, ଏକଦମ କ୍ରିସ୍ପି ବନିବ। ଯଦି ଆପଣମାନେ ଆଳୁକୁ ମୋଟା ରଖିବେ, ବ୍ୟାଟର ମୋଟା ରଖିବେ, ତାହେଲେ ଭଲ ଭାବରେ ଫୁଲିଯିବ, ନରମା ରହିବ, ଭିତରେ ବିଲକୁଲ କ୍ରିସ୍ପି ବନିବନି। ମୁଁ ଦୁଇଥର ଆପଣମାନଙ୍କୁ ରିପିଟ୍ କରିକି କହିଦେଲି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଯଦି ଭଲ ନ ବନିବ ନିହାତି ଭାବରେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଏପଟ ସେପଟ କରି ବଢ଼ିଆ ଭାବରେ ଆମେ ଲେଉଟେଇ ନେଇଯିବା। ଦେଖିପାରୁଥିବେ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଲୋ ରଖିଛି। ଭଲ ଭାବରେ ତାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଛାଡ଼ିଦେବା, ଯେମିତି ଆମର ଭଲ ଭାବରେ କ୍ରିସ୍ପି ବନିବ। ଏଇଠି 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି, ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଛି, ଏକଦମ କ୍ରିସ୍ପି ବନିଛି। ସବୁକୁ ଏଇଠି ବାହାର କରି ନେଇଯିବା। ଏଇଠି ଦେଖିପାରୁଥିବେ ଗୋଟେ ଆଳୁ ପକୋଡ଼ା ମୁଁ ଭାଙ୍ଗିକି ଦେଖେଇ ନେଇଯାଉଛି, କେତେ ସୁନ୍ଦର କୁଡ଼ୁମୁଡ଼ିଆ ଏକଦମ କ୍ରିସ୍ପି ବନିଛି, କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି ଖାଇବା ପାଇଁ ଏକଦମ ବହୁତ ବଢ଼ିଆ ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଳୁ ପକୋଡ଼ାଟି ନିହାତି ଭାବରେ ଆପଣଙ୍କ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆଉ କେବେ ବନେଇଲେ ନିହାତି ଭାବରେ ମୋତେ କମେଣ୍ଟ କରିବା ବିଲକୁଲ ଭୁଲିବେନି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ନିହାତି ଭାବରେ ସେୟାର କରିବେ, ସେମାନେ ମଧ୍ୟ ବନେଇକି ଖାଇବେ, ସମସ୍ତଙ୍କୁ ସେମାନେ ଫ୍ୟାମିଲିରେ ଖୁଆଇବେ। ବଢ଼ିଆ ରେସିପିଟିଏ ଥରେ ବନାନ୍ତୁ, ନିହାତି ଭାବରେ ଆପଣମାନେ ଜାଣିପାରିବେ କେତେ ସୁଆଦିଆ ଲାଗିବ ବୋଲିକି। ମାତ୍ର 5 ମିନିଟ୍ ବନିବ। ନା ଆମେ ଆଳୁକୁ ସିଝେଇବା, ନା ଶୁଖେଇବା, ନା ଝିଞ୍ଝଟ ଅଛି, ଏକଦମ କମ୍ ଟାଇମ୍ରେ ସବୁଠୁ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ତେବେ ନିହାତି ଭାବରେ ଥରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ପୂର୍ବରୁ ଯେମିତି ଥିଲା ଠିକ୍ ସେମିତି। ତେବେ ଆଜି ପାଇଁ ରହିବି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।